ଆଜି ଏଥରକ ଥର୍ଡ ବଜେଟ୍, ଦୁଇ ବଜେଟ୍ରେ ବି ଯେତିକି ଲୋନ୍ ଥିଲା ତାଠୁ ବେଶୀ ନେଇଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ବଢ଼ିଛି। ଆଉ ଏଇଟା ଯେତିକି ବଢ଼ିବ ସେଟା ବେଶୀ ରିସ୍କି ସମସ୍ତଙ୍କ ପାଇଁ। ଡେପ୍ଟ ଯେତିକି କମ୍ ରହିବ ସେତିକି ଭଲ। ମତେ ବି ଆମ ପାଖରେ ମଧ୍ୟ ଇକୋନୋମିକ ସର୍ଭେ ଆଜି ହିଁ ଆସିକି ପହଞ୍ଚିଛି। ୟାକୁ ଆଉ ଡିଟେଲରେ ଷ୍ଟଡି କରିକି ନିଶ୍ଚୟ ଆପଣଙ୍କୁ ୟା ବିଷୟରେ କହିବୁ। କାରଣ ଯେଉଁଭଳି ଗୋଟେ ତ ବହୁତ ବଡ଼ ଇସ୍ୟୁ ଅଛି କି ଲୋନ୍ ନେଉଛନ୍ତି, ବାରମ୍ବାର ଲୋନ୍ ନେଉଛନ୍ତି। ଆମର ଯେତିକି ପର ହେଡ୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି। ତାକୁ କେମିତି ସୁଝିବେ? ତ ସବୁ ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟ ଆଟ୍ it's pick, କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ, ପିଲାମାନଙ୍କ ପାଖରେ ଚାକିରି ସୁଯୋଗ ନାହିଁ। ନୂଆ ନୂଆ ଚାକିରି, ନୂଆ ନୂଆ ବ୍ୟବସ୍ଥା କେବଳ ଏମ୍ଓୟୁ ସାଇନ୍ ଡକ୍ୟୁମେଣ୍ଟରେ ରହିଯାଉଛି ପୂର୍ବ ସରକାର ସମୟରୁ। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଇମ୍ପ୍ଲିମେଣ୍ଟ ହେଇକି ଗୋଟେ ହ୍ୟୁଜ୍ ଚଙ୍କ ଅଫ୍ ପିଲାଙ୍କୁ ଯେମିତି ଚାକିରି ସୁଯୋଗ ମିଳିବ, ସେଇଭଳି କୋଉଠି ବି ଦେଖାଯାଏ ନାହିଁ। ତ ଏଇଭଳି ଅବ୍ୟବସ୍ଥା, ଅସୁବିଧା ସବୁ ଜାଗାରେ ଅଛି। ଇକୋନୋମିକ ସର୍ଭେ ପୁରା ଡିଟେଲରେ ଦେଖିକି ବଜେଟ୍ ଆସିଲା ପରେ ଆମେ ୟାକୁ କହିପାରିବା। ଆମେ ଆଶା କରିବା ରାଜ୍ୟବାସୀଙ୍କର ଦୁଃଖ ବୁଝିକି ରାଜ୍ୟ ଯେମିତି ଆଗକୁ ଯିବ, ସେଇ ଦିଗରେ ସରକାର କାମ କରନ୍ତୁ।
ମୁଣ୍ଡ ପିଛା ଆୟ ବଢିଥିବା କଥା କୁହାଯାଉଛି, ଆପଣଙ୍କୁ ଲାଗୁଛି ଲୋକଙ୍କ ମୁଣ୍ଡ ପିଛା ଆୟ ୟା ଭିତରେ ବଢୁଛି?
ନିଶ୍ଚିତ ରୂପରେ ବଢିଛି। ଲୋନ୍ ମଧ୍ୟ ଆପଣ ଜାଣିଛନ୍ତି, 18 ମାସ ଭିତରେ ବହୁତ ନେଇଛନ୍ତି। ତିନି ତିନି ଆଜି ଏଥରକ ଥର୍ଡ ବଜେଟ୍, ଦୁଇ ବଜେଟ୍ରେ ବି ଯେତିକି ଲୋନ୍ ଥିଲା ତାଠୁ ବେଶୀ ନେଇଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ବଢିଛି। ଆଉ ଏଇଟା ଯେତିକି ବଢିବ ସେଟା ବେଶୀ ରିସ୍କି ସମସ୍ତଙ୍କ ପାଇଁ। ଡେପ୍ଟ ଯେତିକି କମ୍ ରହିବ ସେତିକି ଭଲ।